ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତର ରକଡ଼ା ଖାଟିସାହି ଗ୍ରାମର ବାଙ୍କୁ ହେମ୍ବ୍ରମ ଓ ବାସନ୍ତୀ ହେମ୍ବ୍ରମଙ୍କ 9 ଜଣ ସନ୍ତାନ ସନ୍ତତି ଅଟନ୍ତି। ସେମାନଙ୍କ ମଧ୍ୟରୁ କୁନି ହେମ୍ବ୍ରମ ନାମକ 3 ବର୍ଷର ଶିଶୁ କନ୍ୟାଟି ଏବେ ଅପପୁଷ୍ଟି ଓ ମାରାସମସ୍ ରୋଗରେ ଆକ୍ରାନ୍ତିତ ହୋଇଛି। କିଛିଦିନ ପୂର୍ବରୁ ଅନ୍ୟ ଏକ ଶିଶୁ ସନ୍ତାନ ଅପପୁଷ୍ଟିରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଗରିବ ଶ୍ରେଣୀର ପରିବାର ପାଖରେ ରାସନ କାର୍ଡ ନଥିବା ବେଳେ ପ୍ରତିଦିନ ଚାଉଳ କିଣି ଶିଶୁଙ୍କୁ ବହୁ କଷ୍ଟରେ ବଞ୍ଚାଇ ରଖିଛନ୍ତି। ଏହି ସମୟରେ ଶିଶୁମାନଙ୍କ ଆଧାର କାର୍ଡ ନଥିବାର ଅଭିଯୋଗ ହୋଇଛି। ଏହି ଗରିବ ଆଦିବାସୀ ଶିଶୁଙ୍କ ମାନଙ୍କ ପାଇଁ ଯୋଜନା ସବୁ ଯୋଜନା ଦୂରରେ। ଏହି ସମୟରେ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଓ ସରକାରଙ୍କ ପୋଷଣ ଯୋଜନା ଉପରେ ପ୍ରଶ୍ନବାଚୀ ଦେଖାଦେଇଛି। ତେଣୁ ଏ ଖବର ଜାଣି ଶିଶୁ ଅଧିକାର କର୍ମୀ ମଣ୍ଟୁ ଦାସ ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧମୂଳକ ପତ୍ର ଲେଖିଛନ୍ତି। ଏହାସହ ଦାନଗଦି ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିକିଏ ହସ ଶିଶୁଟିଙ୍କୁ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଯାଜପୁର ରୋଡ ଏନ୍ଆର୍ସି ଭର୍ତ୍ତି କରିଛନ୍ତି। ଏ ଖବର ପାଇ ସିଡିଏମ୍ଓ, ଡିଏସ୍ଡବ୍ଲ୍ୟୁ, ଦାନଗଦି ବିଡିଓ, ସିଡିପିଓ ଓ ଦାନଗଦି ମେଡିକାଲ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ତେଣୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଭଳି ଗରିବ ଆଦିବାସୀ ଶିଶୁଙ୍କ ମଙ୍ଗଳ ପାଇଁ କି କି ପଦକ୍ଷେପ ଗ୍ରହଣ କରୁଛି। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।